ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଶର୍ମିଷ୍ଠା ଆପା, ଯିଏ ଆମକୁ କହିଥିଲେ ପ୍ରନ୍କୁ ନେଇକି ଅନେକ ପ୍ରକାର ଷ୍ଟାର୍ଟର ଅନ୍ୟମାନେ ବନାନ୍ତି, କିନ୍ତୁ ଆଜି ଯାହା ମୁଁ ଆପଣଙ୍କୁ ଦେଖେଇବି ସେଇଟା ବହୁତ ବେଶୀ ସ୍ପେଶାଲ ହେବ। ଠିକ୍ ପୁରା ଏକଦମ ପ୍ରନ୍ ତ ମୁଁ ଦେଖିପାରୁଛି ମୋ ସାମ୍ନାରେ, କିନ୍ତୁ ଏ ସବୁ ଜିନିଷକୁ ଦେଖିକି ମୁଁ ଆଇଡ଼ିଆ ଲଗେଇ ପାରୁନି କି ୟାର ନାଁଟା କ'ଣ।
ଆ ନାଁ ହେଉଛି, ଏଇଟା ହେଉଛି ପ୍ରନ୍, ଏଇଟା ହେଉଛି କାସୁନ୍ଦି ସସ୍, ଏଇଟା ହେଉଛି ମଷ୍ଟର୍ଡ, ଆଉ ଟିକେ ଖଟା ଲାଗେ, ଟିକେ ରାଗ ଲାଗେ, ତାକୁ ଟିକେ ସ୍ପାଇସି କରାଯାଇଛି।
ହୁଁ ହୁଁ ଆଚ୍ଛା, ହଁ ହଁ, ହୁଁ ହୁଁ,
This is ଏଇଟା ଇଜିଲି ଆଭେଲେବଲ୍ ମାର୍କେଟରେ, କିନ୍ତୁ ଏଇଟା ମୁଁ ଘରେ ତିଆରି, ନା ନା, ଏଇଟା ମୁଁ ଘରେ ତିଆରି ହେଇଛି।
ଆଚ୍ଛା, ହଁ, ଆପଣ ଏଇଟା ମାର୍କେଟରୁ ଆଣିଛନ୍ତି? ଆଚ୍ଛା
ଆପଣ ଯଦି କେତେବେଳେ ବନେଇବେ ଇଜି ହେବ। ମାର୍କେଟରେ କାସୁନ୍ଦି ସସ୍ ବୋଲି ମିଳିବ ଏଇଟା।
ଆଚ୍ଛା, କାସୁନ୍ଦି ସସ୍ କହିଲେ ସେଇଟା ଆମେ ଏଭେଲ କରିପାରିବୁ।
ହଁ, ମଷ୍ଟାର୍ଡ, ଏଇଟା କାସୁନ୍ଦି ସସ୍, ପ୍ରନ୍, ତାପରେ ଏଇଟା ରିଫାଇଣ୍ଡ ଅଏଲ୍, ହଳଦୀ, ଲୁଣ, ପୁରା ଚପ୍ଡ ଗାର୍ଲିକ୍,
ବହୁତ ସୁନ୍ଦର। ହୁଁ ହୁଁ ହୁଁ, ରସୁଣକୁ ପୁରା ଭଲ ଭାବରେ କାଟି ଦେଇଛନ୍ତି,
ପୁରା ଭଲ ଭାବରେ ଗୁଣ୍ଡ କରି କଟା ହେବ, ଆଉ ଲଙ୍କା ମଝିରୁ ଡାଇସ୍ କରାହେଇଛି, ଆଉ ଧନିଆ ପତ୍ର, ଆଉ କଡ଼ି ପତ୍ତା, ନହେଲେ ଭୃସଙ୍ଗ ପତ୍ର।
ଭୃସୁଙ୍ଗ ପତ୍ର। ଏସବୁ ଭିତରେ ମୁଁ ଗୋଟେ କଥା ଜାଣିପାରିଲି କି ଏଇଟା ବହୁତ ସ୍ପାଇସି ହବ ୟା ଫିର ନତ ଖଟା ମିଠା ହବ।
ଏଇଟା ବେସିକାଲି ଷ୍ଟାର୍ଟରରେ ୟୁଜ୍ କରା, ବହୁତ ଇଜି, ବହୁତ ଫାଷ୍ଟ, ଅଳ୍ପ 5 ମିନିଟ୍ର କାମ।
ହୁଁ ହୁଁ,
ଚିଙ୍ଗୁଡ଼ିଟା ଖାଲି ଭଜା ହେବ, ଷ୍ଟାର୍ଟରରେ ନିଆଯାଏ।
ଷ୍ଟାର୍ଟରରେ ନିଆଯିବ। କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଚିଙ୍ଗୁଡ଼ିଟାକୁ ଟିକେ ହାଲକା ଭାଜିଦେବା।
ସାଲୋ ଫ୍ରାଏ ଆପଣ କରିବେ, ଠିକ ଅଛି।
ହଁ, ଟିକେ ଲୁଣ ହଳଦୀ ଗୋଳେଇ ଦେବା।
ୟା ଦେହରେ
ହଁ, ଟିକେ ହଳଦୀ,
ୟାକୁ ବର୍ତ୍ତମାନ ଗୋଳେଇ ଦେବା। ଏଇଟା ତ ଭଲ ଭାବରେ ଗୋଳା ହେଇଗଲା ବର୍ତ୍ତମାନ, ଆଉ ବାକି ଜିନିଷ ବର୍ତ୍ତମାନ ପଡ଼ିବନି।
ପୁରା ଗୋଳା ହେଇଗଲା। ହଁ, ନା, ଅବିକା ପଡ଼ିବନି, ଅବିକା ଫ୍ରାଏ ହେବ, ତାପରେ ପଡ଼ିବ।
ଆଚ୍ଛା ଠିକ ଅଛି, ତାହେଲେ ଗ୍ୟାସ୍ ଲଗେଇଦେବା। ବଢ଼ିଆ। ନେକ୍ସଟ କ'ଣ କରିବା?
ଅବିକା ତେଲ ପକେଇ, ରିଫାଇନ୍ ଅଏଲ୍।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତ ବହୁତ କମ୍ ୟୁଜ୍ କରୁଛନ୍ତି, ସେଥିପାଇଁ ନନଷ୍ଟିକ୍ରେ କଲେ ଭଲ, ତାହେଲେ କମ୍ ତେଲ ୟୁଜ୍ ହେବ।
ହୁଁ,
ଅବିକା ତେଲଟା ତାତି ଯାଇଛି, ଆମେ ଅବିକା ହାଲକା ଟିକେ ଭାଜିଦେବା ପ୍ରନ୍ଟା।
ଆଜ୍ଞା, ପ୍ରନ୍କୁ ଭାଜି ଚାଲନ୍ତୁ,
ତ ବେଶୀ ତାକୁ ଡିପ୍ ଫ୍ରାଏ କରିବେନି କି ବେଶୀ ହାର୍ଡ଼ କରିବେନି, ଏଇଟା ଟିକେ ସଫ୍ଟ ହେଲେ ଟିକେ ଭଲ ଲାଗିବ, ଟେଣ୍ଡରନେସ୍ଟା ଟିକେ ରହିବ।
ଜଷ୍ଟ ଖାଲି ପକେଇବା, ଟିକେ ଚଲେଇ ଦେଇକି ବାହାର କରିଦେବା ଆଉ।
ହଁ, ଚିଙ୍ଗୁଡ଼ିଟା ଅବିକା ଶୁଭମ ହେଇଯାଇଛି, ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା।
ଆଜ୍ଞା, ଓକେ, ବାহ, ବର୍ତ୍ତମାନ ସେଲୋ ଫ୍ରାଇଡ୍ ପ୍ରନ୍ ପୁରାପୁରି ରେଡି ଅଛି ଆଜ୍ଞା। ଦେଖନ୍ତୁ ବଢ଼ିଆ ଦେଖାଯାଉଛି ଆଉ ମୁଁ ଫିଲ୍ କରିପାରୁଛି ଆଜ୍ଞା, ବାସ୍ନା ବି ବହୁତ ବଢ଼ିଆ ଅଛି। ନେକ୍ସଟ କ'ଣ କରିବା?
ନେକ୍ସଟ ଗ୍ୟାସ୍ ଲଗେଇବି,
ତାପରେ
ଟିକେ ଅଏଲ୍ ପକେଇବା, ରିଫାଇଣ୍ଡ ଅଏଲ୍, ବେଶୀ ପକେଇବାନି, ଗୋଟେ ସ୍ପୁନ୍ ପକେଇଲେ ହେଇଯିବ। ହଁ, ଅବିକା ଶୁଭମ ଆମେ ଟିକେ ଭୃସଙ୍ଗ ପତ୍ର ଦିଅ ଫାର୍ଷ୍ଟ।
ଏଇଟା ପକେଇଦେବା ପ୍ରାୟ ଅଧା
ହଁ, ଟିକେ ପକେଇ ଦିଅ, ସବୁ ପକେଇଦେବି ଚଳିବ, ଯେତେ ତା ସ୍ମେଲ୍ ଆସିବ ଭୃସଙ୍ଗ ପତ୍ର ଏଇଟା ଭଲ ଲାଗେ ମୋତେ ଟିକେ। ତାପରେ ଲଙ୍କାଟା, କଞ୍ଚା ଲଙ୍କାଟା ଦିଅ, ଲଙ୍କା ଟିକେ ବେଶୀ ପକେଇଲେ ଭଲ।
କଞ୍ଚା ଲଙ୍କାଟି ଦେବା
କେମିତି ଲଙ୍କା ଆଉ ଭୃସଙ୍ଗ ପତ୍ର ବାସ୍ନା ଆସିଲାଣି।
ଆଜ୍ଞା। ନେକ୍ସଟ
ନେକ୍ସଟ ମୋତେ ଦେବ ରସୁଣ, ଚପ୍ଡ ରସୁଣ, ପୁରା ଫାଇନଲି ଚପ୍ ଦେବ,
ରସୁଣ ଚପ୍, ତାପରେ ତାକୁ ବି ଭାଜିବା ଅଳ୍ପ ଟିକେ ଲୁଣ,
ସ୍ଲାଇଟ୍ ଟିକେ ଲୁଣ ଦିଅ, ଆ ପାଇଁ ବି ଟିକେ ଲୁଣ ଦରକାର, ପୁରା ଅଳ୍ପ, ଗୋଟେ ପିଞ୍ଚ।
ଗୋଟେ ଚୁଟକି।
ହଁ ହଁ, thank you.
ଓକେ, ଗୋଟେ ଚୁଟକି।
ତାପରେ ଲଙ୍କା ମୋତେ ପ୍ରନ୍ଟା ପକେଇଦେବା,
ତାପରେ ପ୍ରନ୍ ପକେଇଦେବା। ଓକେ
କରିକି ତାକୁ ଖାଲି ଟିକେ ଟସ୍ କରାହବ।
ଆଜ୍ଞା, ଇଏ ତ ଗାର୍ଲିକ ଚିକେନ ଭଳିଆ, ଯୋଉ ଗାର୍ଲିକ ପ୍ରନ୍ ଆମେ ବନାଉଛେ,
ଗାର୍ଲିକ୍ର ବାସ୍ନା, ମଷ୍ଟାର୍ଡ ଆଉ ଗାର୍ଲିକ୍ର କମ୍ବିନେସନ୍ ହିଁ ବଢ଼ିଆ।
କମ୍ବିନେସନ ଗୋଟେ ଭଲ ଆସିବ।
ତାପରେ ଟିକେ ମୋତେ ସେ କାସୁନ୍ଦି ସସ୍ଟା ଦିଅ।
କାସୁନ୍ଦି ସସ୍ ଆଜ୍ଞା ଅପା ଆମର ଘରେ ବନେଇଛନ୍ତି, ସୋରିଷକୁ ବାଟିଛନ୍ତି, ଭିନେଗାର ତା ଦେହରେ ପକେଇଛନ୍ତି, ରସୁଣ ଟିକେ ଆଜ୍ଞା ପକେଇଛନ୍ତି ଏବଂ ତାଙ୍କ କିଚେନର ମ୍ୟାଜିକାଲ ମସଲା ଏଇଟା ଆଜ୍ଞା, ଯୋଉଟାକି ସବୁ ମାଛରେ ୟୁଜ୍ ହେଇପାରିବ, ମାର୍କେଟରୁ ମଧ୍ୟ ଆଣିପାରିବେ, କାହିଁକିନା ମାର୍କେଟରେ ବି ଇଜିଲି ଆଭେଲେବୁଲ୍ ମଷ୍ଟର୍ଡ ସସ୍ କହିଲେ ଆପଣ କୋଉଠି ବି ଆଣିପାରିବେ।
ଏଇଟା ସବୁ ମାଛରେ ୟୁଜ୍ କରାହେଇପାରିବ ଏମିତି, ଏଇଟା ବର୍ନ ହେବା ଦରକାର ନାହିଁ, ଏଇଟା ଖାଲି ତା ଦେହରେ ଲଟପଟ ହେଇକି ଲାଗିବ।
ହଁ
ଶୁଭମ, ଅବିକା ହେଇଯାଇଛି ଚିଙ୍ଗୁଡ଼ିଟା ପୁରା, ତମେ ଟିକେ ଟେଷ୍ଟ କଲ କେମିତି ଲାଗୁଛି?
ଆଜ୍ଞା, ଠିକ୍ ଅଛି, ଆପଣ ଦେଲେ ଟେଷ୍ଟ କରିବା
ହୁଁ, ମୁଁ ଦଉଛି। ହେଇଯାଇଛି ଅବିକା ପ୍ରନ୍ଟା, ତୁମେ ଟିକେ ଚାଖିଲ କେମିତି ଲାଗୁଛି,
ଆଜ୍ଞା। Let's try.
କେମିତି ଲାଗୁଛି?
ପ୍ରନ୍ ବଢ଼ିଆ କରିକି ସିଝି ଯାଇଛି, କାହିଁକିନା ନର୍ମାଲ ସେ କଥା ପ୍ରନ୍ ପଡ଼ୁ ପଡ଼ୁ ସିଝିଯାଏ।
କାସୁନ୍ଦି ସସ୍ ବଢ଼ିଆ ଭାବରେ ୟା ସାଙ୍ଗରେ ମେଲ୍ଟଅପ୍ ହେଇଛି, କିନ୍ତୁ ୱାଓ ଫ୍ୟାକ୍ଟର କଥା ହେଉଛି ନା ଇଏ ବହୁତ ଖଟା ହେଇଛି ନା ଇଏ ବହୁତ ରାଗ ହେଇଛି। ନର୍ମାଲ ପିଲାମାନଙ୍କୁ ଯାହା ପସନ୍ଦ ଆଜ୍ଞା ସେଇଭଳିଆ ଫ୍ଲେଭର ଆଡ଼୍ କରିଛି। ପାଟିରେ ବାଲାନ୍ସ ସ୍ୱାଦ ଆମେ ପାଇବୁ, ଗୋଟେ ସୁନ୍ଦର ବାସ୍ନା ଯେଉଁଟା ଆପଣଙ୍କ ପାଟି ଭିତରେ ଟେକ୍ସଚରଟିକୁ ଆଡ଼୍ କରିବ, ସିଏ ହେଉଛି ଆଜ୍ଞା ଭୃସଙ୍ଗା ପତ୍ର। କିନ୍ତୁ ଅନ୍ the same time ଆପଣ ସୋରିଷର ଏବଂ ଯେଉଁ ରସୁଣ ଅଛି ତାର ଆଜ୍ଞା ଗୋଟେ ସୁନ୍ଦର ଟେଷ୍ଟ ୟା ସାଙ୍ଗରେ ମିକ୍ସଅପ୍ ହେଇଯିବ, କାହିଁକିନା ପ୍ରନ୍ ଏମିତିରେ ଟିକେ ମିଠା ଲାଗେ, କିନ୍ତୁ ଏସବୁକୁ ଆପଣ ବଢ଼ିଆ ଭାବରେ ବାଲାନ୍ସ କରୁଛନ୍ତି, ବହୁତ ସୁନ୍ଦର ଲାଗିଲା।
ଆଚ୍ଛା।
ୟାକୁ ଆପଣ ରୁଟି ସାଙ୍ଗରେ ଆରାମସେ ଖାଇପାରିବେ। ତ it's A complement, ବହୁତ ବଢ଼ିଆ ଲାଗିଲା। Thank you.
ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ଓ ହଳଦୀ ଗୋଳାଇ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଚିଙ୍ଗୁଡ଼ିକୁ ହାଲକା ଭାଜି ରଖନ୍ତୁ। ତାପରେ ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ଭୃସଙ୍ଗ ପତ୍ର, କଟା କଞ୍ଚାଲଙ୍କା, କଟା ରସୁଣ, ଅଳ୍ପ ଲୁଣ ଓ ଭଜା ଚିଙ୍ଗୁଡ଼ି ପକାଇ ଭଲ ଭାବେ ଭାଜନ୍ତୁ। ଶେଷରେ ଭଜା ଚିଙ୍ଗୁଡ଼ିରେ କାସୁନ୍ଦି ସୋରିଷ ସସ୍ ପକାଇ ଗୋଳାଇ ଦିଅନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ କାସୁନ୍ଦି ଚିଙ୍ଗୁଡ଼ି।